ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ମୋ ଚ୍ୟାନେଲ୍ ଭକ୍ତି ସନ୍ଧ୍ୟାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କ'ଣ କ'ଣ ରୋଷେଇ କରିବି, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଜି ଦିନଟି ମୋର କେମିତି କଟୁଛି। ଆଜି ହେଉଛି ସୋମବାର। ଗଛରେ କଖାରୁ ଫୁଲ ଚାରୋଟି ଫୁଲ ଫୁଟିଥିଲା। ଭାବିଲି ତାକୁ ଏ କଖାରୁ ଫୁଲ ଚାରିଟା ଫୁଲ ମୁଁ ପକାଇ ଦେଇଛି। ଏବେ କଖାରୁ ଫୁଲ ମୁଁ ସେକି ଦେଇଛି। ତାର ଯେଉଁ ମଝି ଅଂଶଟାକୁ ମୁଁ ବି ଗୋଟେ ଗୋଲ କରି ପିଠା ବନେଇଦେବି। ଛୋଟ ଛୋଟ ଫୁଲ ଫୁଟିଥିଲା, ଛୁଆ ଖାଇବା ପାଇଁ ରଙ୍କ ହେଉଛି ବୋଲି ତାକୁ ବି ଛାଣିଦେଲି। ହେଲା। ମୁଁ ଏବେ ମଟରରେ ମଟର ଆଳୁ କାଟିକି ହଳଦୀ ପକାଇ ଦେଇଥିଲି। ଏବେ ବନ୍ଧା ଆଳୁ କାଟିକି ରଖିଛି, ପିଆଜ, ରସୁଣ, ଅଦା ଛଡ଼େଇକି ରଖିଛି। ଏବେ ୟାକୁ ସିଟି ଦେଇଦେବା। ଗୋଟେ ପ୍ରୋବ୍ଲେମ୍। ଏବେ ବସେଇଦେବା ମଟର। ମଟନ ବସେଇଦେଲି। ଏପଟେ ଆର ଅବସ୍ଥା କ'ଣ ହେଇଛି ଦେଖିବା। ପୁରା ରେଡ଼ି ହେଇଗଲାଣି, ତାକୁ କାଢ଼ିଦେବା। ଦୁଇ ପଟ ପୁରା ହେଇଯାଇଛି। ବେସନଠୁ ଚାଉଳରେ କଲେ ବହୁତ ଟେଷ୍ଟି ଲାଗେ। ଚାଉଳରେ ଅଦା ରସୁଣ ବଟା ଦେଇକି, ସରି, ପିଆଜ ରସୁଣ ଟିକେ ଅଦା ଦେଇକି ବାଟିକି କଞ୍ଚା ଲଙ୍କା ଜିରା ପକେଇକି କଲେ ବହୁତ ଭଲ ଲାଗେ। ହେଇଗଲା ଚାରିଟା ଫୁଲ, ଗୋଟେ ତାର ଡେମ୍ଫ ଗୁଡ଼ାକ ପୁରା ରେଡ଼ି ହେଇଗଲାଣି। ମଟର ଆଳୁ ଗୋଟେ ସିଟିରେ ଆଜି କ'ଣ ଖାଲି ସିଟି ଭିତରେ ମଟର ଆଉ ମଟର ଚୋପା ସବୁ ବାହାରିଗଲା, ଡାଲମା ପରିକା ହେଇଗଲା। ପ୍ରୋବ୍ଲେମ୍ ଅଛି ସେଠି, ସେଟା ଖରାପ ହେଇଗଲାଣି, ସବୁ ବାହାରିକି ପଡ଼ିଗଲା ଚୋପା ପୁରା। ସିଟିରେ ବି ଚୋପା ବାହାରି ଯାଉଛି, ଖରାପ ଅଛି। ତରକାରୀ କଲର୍ଟା ବହୁତ ସୁନ୍ଦର ଆସିଲା। କହିଲେ ମଟର ତରକାରୀ କର, ଅଣ୍ଡା ତରକାରୀ। ହଉ, ମୁଁ କିନ୍ତୁ ମଟର ତରକାରୀ କଲି, କିନ୍ତୁ ଲିମ୍ବ ପତ୍ର ପୋଡ଼ିକିରି ପଖାଳ ଖାଇବି। ମୁଁ କିନ୍ତୁ ଖାଇବିନି। ହେଇଯାଉ ହେଇଯାଉ, ଟିକେ ଫୁଟୁ। ଏବେ ମଟର ତରକାରୀ ମୁଁ ଗରମ ମସଲା ପକାଇଦେଲି, ଧନିଆ ପତ୍ର ପକାଇ ଦେଇଛି, ଟିକେ ଗୋଳେଇ ଦେବା। ତରକାରୀ ମୋର ପୁରା ରେଡ଼ି। ଗ୍ୟାସଟାକୁ ବନ୍ଦ କରିଦେବି। ଏବେ କଳ ପାଖରେ ବାସନ ପଡ଼ିଛି, ଯାଉଛି ମାଜିଦେବି, ତାପରେ ଖାଇବା ପିଇବା ଆରମ୍ଭ ହେବ। ପରି ଟେଷ୍ଟି, ପରି ଟେଷ୍ଟି। 24 ଘଣ୍ଟା ମଟର ଆଳୁ ତରକାରୀ କରିକି ଖାଆନ୍ତା। ମତେ ସମସ୍ତେ ଲେଟ୍ରେ ଖାଇବେ। ରାଗ ହେଇଛି। ଲିମ୍ବ ପତ୍ର, ମୁଁ ଏମିତି ପୋଡ଼ାପୋଡ଼ି ମୋର ଭଲ, ଏତେ ତରକାରୀ ପସନ୍ଦ ନୁହେଁ। ହେଇଗଲା, ଗ୍ୟାସ୍ ବନ୍ଦ କରିଦେବି। ପୋଡ଼ି ଯାଉଛି କଡ଼େଇରେ, ସେଠି ବି ଭଲ ହେଇଯିବ। ଏଠି ରଖିଦେଲେ ପୁରା ଟାଣ ହେଇଯିବ ପତ୍ର ଗୁଡ଼ା, ଚକଟିବା ପାଇଁ ଭଲ ହେବ।
माधवी की मौत की डर से मैंने उसे नहीं बुलाया है, बल्कि इसलिए बुलाया है ताकि मैं तुम सबकी मौत देख सकूं। वही चाल। ज्यादा बड़बड़ा मत। याद है, जिस जगह हमने तेरे अपन का खून बहाया, उसी जगह को अपनी जिंदगी।
ଏବେ ମୁଁ ଲିମ୍ବ ଗଡ଼ ପତ୍ର ପୋଡ଼ିକିରି ଖାଇଦେଲି। ଏବେ ଶାନ୍ତି ଲାଗୁଛି। ମୋତେ ବହୁତ ପିତା ପସନ୍ଦ, ସେଥିପାଇଁ ମୁଁ ଲିମ୍ବ ଗଡ଼ ପତ୍ରକୁ ପୋଡ଼ିକିରି ଗ୍ୟାସ୍ରେ ତାକୁ ଲଙ୍କା ରସୁଣ ଚକଟିକି ଖାଇଦେଲି। ମୋ ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା।
ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ। ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ।